ହେଇଯାଏ, ସୌରଭଯୁକ୍ତ ହେଇଯାଏ। ଯେତେ ମନା କଲେ ଭ୍ରମର ମାନିବ? ଯଦି ଶାଳମଳି ଫୁଲ ଫୁଟିକିରି ପଡ଼ିଛି, ଗଣଗଣିଆ ମାଛି ବ୍ୟତୀତ ତା ପାଖକୁ କିଏ ଯିବେ? ତା ବାପା ଭଗୀର ଜୀବନ ସବୁ ଜାଣିଲି, ତ୍ୟାଗ ମୋ ପାଖରେ ନାହିଁ। ହେ ପ୍ରଭୁ, ଆପଣ ସେ ତ୍ୟାଗ ବାଟରେ ଯିବେ, ଆପଣ ଭୋଗ ବାଟରେ ଗଲେ ମୋରି ଭଳି ଅବସ୍ଥା ହବ। ସିଆବର ରାମଚନ୍ଦ୍ର କି ଜୟ।
ନୃତ୍ୟ ସଦା ରାଧି ହେବା ଯୋଗୁ ତେଣୁ ତୁମେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀ ରାମ। ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀ ରାମ। ନମସ୍ତେ ପ୍ରଭୁ ଶ୍ରୀ ରାମ। ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀ ରାମ। ନମସ୍ତେ ପ୍ରଭୁ ଶ୍ରୀ ରାମ। ନୃତ୍ୟ ସଦା ରାଧି ହେବା ଯୋଗୁ, ନୃତ୍ୟ ସଦା।
ଜାଣ।
ଜାନକୀ ଜୀବନ
ଧାର ଧାର ନୟନରୁ ବହିଯାଏ ବନ।
ଜାନକୀ ଜୀବନ।
ଭାଇକି ଦଣ୍ଡ
ଆଜ୍ଞା।
ଭିନ୍ନ କରିଦବ।
ଏ।
ସ୍ତ୍ରୀ ଯଦି ଦୋଷ କଲା,
ଚାପୁଡ଼ା ଚାପୁଡ଼ା।
କଥା କହିବନି ସ୍ୱାମୀ।
ଶୁଣୁଥା ବାବା ଟିକେ।
ସ୍ତ୍ରୀ ଦଣ୍ଡ ପୃଥକ ଶଯ୍ୟା।
ଆଜ୍ଞା।
ପୁନଃ ମା ଯଦି ଦୋଷ କରେ, ମାତା ଦୋଷ କଲେ ପାଦେ ବୁଝାଇ କହିବ, ଓ କନ୍ୟା ଦୋଷ କଲେ ତାର ମୁଖ ନ ଚାହିଁବ।
ନା। କଣ କରିବା ଆଜ୍ଞା? ମୁଖ ନ ଚାହିଁବ ଭଲା, ମୁଖ ନ ଚାହିଁବ।
ବାଳି ଡାକିଲା ସୁଗ୍ରୀବ, ମୁଁ ବଡ ଭାଇ, ତୁ ସାନ ଭାଇ, ପର ସହିତ ଭଗବାନ ରାମ ସହିତ ମିତ୍ରତା ସ୍ଥାପନ କରି ମତେ ମାରି ତୁ ହସୁଛୁ।
ହଁ। ଆଜ୍ଞା। ହଁ। ଆଜ୍ଞା। ଆହା।
ଡାକି ଦେଖ ମୈତ୍ର ରାମ, କୋଉ ନ୍ୟାୟରେ ମାଇଲେ ମତେ ବୁଝେଇ ଦେବେ।
ଏ।
ସୁଗ୍ରୀବ କାନ୍ଦୁଛି, ରାମ ପାଦ ଧରିଦେଲା।
ଆହା।
ଆଶ୍ଚର୍ଯ୍ୟ ହେଲେ ପ୍ରଭୁ, ବାଳିକି ନ ମାରିଲେ ଯୋଉ ସୁଗ୍ରୀବ ଆଜି ଅପମାନ ଦଉଥିଲା, ସେଇ ସୁଗ୍ରୀବ ବାଳିର ବିନାଶ ପରେ କାନ୍ଦୁଛି।
ହଁ। କି କଥା?
କହିଲା, ପ୍ରଭୁ ମୋ ଭାଇ ବାଳି ଡାକୁଛି, ଆପଣ ଟିକେ ଆସନ୍ତୁ।
ଏ।
ଠିଆ ହେଇଗଲେ ରାମ।
ଏ।
ଥର ବିତାଇଛି ବାଳି, ଥରି ଥରି ହାତ ଦିଟା ଯୋଡ଼ି ଦେଇ ପ୍ରଣାମ କରିଦେଲା।
ହଁ। ଆଜ୍ଞା ଆଜ୍ଞା।
କହିଲା, ପ୍ରଭୁ ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି।
ପ୍ରଣାମ କରିଛି ପ୍ରଭୁ।
ର, ମୁଁ ଖାଲି ପ୍ରଣାମ କରୁନି, କେଉଁ ନ୍ୟାୟରେ ମତେ ଆପଣ ମାରିଲେ?
ନାଇଁ ନାଇଁ। ହଁ।
ଆପଣ କ୍ଷତ୍ରିୟ ତ, ପଚା ଘୁଞ୍ଚା ନାହିଁ ବୀର। କ୍ଷତ୍ରିୟ।
ଆଜ୍ଞା।
ଆପଣ ବିପଦରୁ ରକ୍ଷା କରିବା ହଉଛି ଆପଣଙ୍କର ଧର୍ମ, ଆପଣ କ୍ଷତ୍ରିୟ ତ।
ଧର୍ମ। ଏ। ହଁ।
ଅଭିରାମ କହିଲେ, କହିଲେ କହିଲି ଲୋ କହିଲି, ବେଗେ ଯାଇ କ୍ଷତ୍ରିୟଙ୍କୁ କୁହଲ,
କଣ କହିଲେ? କୋଇଲି କୋଇଲି ଆଲୋ ବେଗେ ଯାଇ କ୍ଷତ୍ରିୟଙ୍କୁ କୁହ।
ଷଡ଼ରିପୁ ନାଶିନ କେହ୍ନେ କ୍ଷତ୍ରୀ ପୁଆଲ।
କୋଇଲି ଲୋ କୋଇଲି।
କ୍ଷତ୍ରିୟ ମାନଙ୍କୁ ଯାଇ କୁହ,
ହଁ। ଯା କହିଲି।
କ୍ଷତା ତ୍ରାୟତେ କ୍ଷତ୍ରିୟ।
ଆଜ୍ଞା।
ଆମେ ସବୁ ସାମଲ ଗୋଷ୍ଠୀ କ୍ଷତ୍ରିୟ।
ହଁ ହଁ।
ଆମ ଶତ୍ରୁକୁ ମାରିଚୁଟି, ଘର ଶତ୍ରୁକୁ ମାରିଲେ ସିନା କ୍ଷତ୍ରିୟ ହବ, ବାହାରେ ଯାଇ କଳି କଲେ କଣ କ୍ଷତ୍ରିୟ?
ଆଜ୍ଞା। ହଁ। ନାଇଁ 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 ନାଇଁ।
ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ରିପୁକୁ ଯିଏ ବିନାଶ କରିଛି ସେଇ କ୍ଷତ୍ରିୟ।
ହଁ। ଏ।
ତମେ ରାମ କ୍ଷତ୍ରିୟ, ତମର ସମ୍ମୁଖ ଯୁଦ୍ଧ, ସମ୍ମୁଖ ଯୁଦ୍ଧରେ ମାରିଲନି, ପଛରେ ଲୁଚିକିରି ଶରବିଦ୍ଧ କରିଛ କାହିଁକି?
ଆଚ୍ଛା। ଭଲ ହେଇଥାନ୍ତା। ଆରେ ହଁ।
କହିଲେ ମୁକ୍ତା ଫଳାୟ ହରିଣ ହରିଣ ପଳାୟ, ନିଅନ୍ତି ଭୁଜା ବିକ୍ରମ ସୂଚନାୟ, ଚିନ୍ତା ନୀତି କ୍ରିୟତେ ରଘୁବଂଶ ବୀର, ଶାଖାମୃଗଦରତି ଦସ୍ତବ ବାଣ ମୁଖ୍ୟ। କବି ହନୁମାନ ମହାନାଟ ମୁକ୍ତା ଫଳା କରିଣ।
ଆଜ୍ଞା। ହଁ। ଏଇ।
ମୁଁ ଯଦି କରି ହେଇଥାନ୍ତି, ଗଜ ହେଇଥାନ୍ତି, ମୋ ପାଖରେ ଗଜମତି ଅଛି, ତମେ ମାରିଥାନ୍ତ, ମୋର କିଛି କହିବାର ନାହିଁ।
ଆହା। ଭଲ କଥା ଆଜ୍ଞା।
ତମ ଆଡ଼େ ମାଙ୍କଡ଼ ମୁଣ୍ଡରେ ମୋତି ଅଛି କି?
ନାଇଁ ଆଜ୍ଞା। ନା ନା।
ମାରିଲ।
ଆରେ ସତେ ତ।
ହରିଣ ପଳାୟ ଉପଳ ମାଂସ। ମୁଁ ଯଦି ମୃଗ ହେଇଥାନ୍ତି, ହରିଣ ହେଇଥାନ୍ତି, ତମେ ମାଂସ ଖାଇଥାନ୍ତ, ମାରିଲ, ମୋର କିଛି କହିବାର ନାହିଁ।
ଏଇ। ନା।
ମୁଁ ମାଙ୍କଡ଼।
ହଁ।
ତମ ଯା ସୂର୍ଯ୍ୟ ବଂଶର କ୍ଷତ୍ରିୟ ମାଙ୍କଡ଼ ମାଂସ ଖାଆନ୍ତିନି।
ଆହା।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଙ୍କେଡ଼ିଆ ଗୋଟାଏ ଜାତି ଅଛି, ସେ ମାଙ୍କଡ଼ ମାଂସ ଖାଆନ୍ତି।
ନାଇଁ, ଠିକ କଥା ଆଜ୍ଞା।
ହଇଓ ରାମ, ତମେ ମାଙ୍କେଡ଼ିଆ କି?
ନାଇଁ ନାଇଁ ନାଇଁ।
ନା, ମୁଁ ମାଙ୍କେଡ଼ିଆ ନୁହଁ।
ନା।
ସିଂହ ନିଅନ୍ତି ଭୁଜ ବିକ୍ରମ ସୂଚନାୟ।
ଏ।
ମୃଗରାଜ ସିଂହକୁ ବିନାଶ କଲେ ଭୁଜ ବିକ୍ରମର ସୂଚନା ଦିଅନ୍ତି।
ଆହା। ବାବା।
ମାଙ୍କଡ଼କୁ ମାଇଲେ କେହି ବଳବାନ ବ୍ୟକ୍ତି କହିବେନି।
ନା।
ମୁଁ ଶାଖା ମୃଗ ଜରତି, ମୁଁ ଗୋଟିଏ ବୃଦ୍ଧ ଶାଖା ମୃଗ, ଆପଣଙ୍କ ହାତରେ ମରି ମୁଁ ବୈକୁଣ୍ଠ ଗଲି ସତ୍ୟ।
ହଉ। ଆହା।
ହେଲେ ଆପଣ କେଉଁ ନ୍ୟାୟରେ ମତେ ମାଇଲେ, ମତେ ଟିକେ ବୁଝେଇ ଦିଅ।
ହଁ।
ସୁଗ୍ରୀବ ଚାହିଁଛି ତା ମୈତ୍ର ମୁହଁ, କଣ ମୈତ୍ର ବୁଝେଇବେ?
ଆଜ୍ଞା।
ରାମ ହସିଦେଲେ, କହିଲେ ଶୁଣ ବାଳି, କେତେ ଜଣକୁ ପଛପଟୁ ବାଡ଼େଇକିରି ମାରିଲେ ପାପ ହୁଏ ନା?
ଆଚ୍ଛା।
ତମେ ଶାସ୍ତ୍ର ଅବଲୋକନ କର।
ଆଚ୍ଛା, ହଉ।
କହିଲେ, ଅନୁଜ ବଧୁ ଭଗିନୀ ସୁତା ନାରୀ
ରାମ ଜୟ ରାମ ଜୟ
ସୁନୁ ସଖାଏ।
ସଙ୍କଟ ମୋଚନ ବୀର ହନୁମାନ।
ଗୋସ୍ୱାମୀ ତୁଳସୀ ରାମଚରିତ ମାନସ କହିଲେ, ହେ ସଥବାଳି ଶୁଣ,
ବାବା। ଶୁଣ।
କେତେ ନମ୍ବରକୁ ଆମ ପାଳି?
ଆଚ୍ଛା, 4 ନମ୍ବରରେ।
ଚାରୋଟି ଝିଅ ଅଛନ୍ତି ସମାଜରେ।
ନନା, କିଏ ସେଠି?
ମୁଁ କହିଛି ରାଥା ମହୋଦୟ, ଯେ ମାସ କାଳେ ପାଲା ଆଉ ଯେତିକି ରାତି ପାଲା ହବ, ଦାସ ସେତିକିଟି କଥା କହିବ।
ଆହା। ହଁ, ହଉ।
ଶୁଣନ୍ତୁ।
ଆଜ୍ଞା।
ବାପାର ଝିଅ ଏକ ଝିଅ।
ଝିଅ ଏକ।
ଅନୁଜବଧୁ।
ଆଚ୍ଛା, ଅନୁଜବଧୁ କିଏ?
ସାନ ଭାଇର ସ୍ତ୍ରୀ।
ହଁ।
ଦେଢ଼ଶୁରର ଭାଇ ବୋହୂ ହେଲା ଏକ ଝିଅ।
ଏକ ଝିଅ ଆଲୋ ବୋଉଲୋ।
ଜ୍ୟେଷ୍ଠ ଭାଇର କନିଷ୍ଠ ଭଗ୍ନୀ ହଉଛି ଗୋଟିଏ ଝିଅ।
ଆଚ୍ଛା। ଗୋଟିଏ ଝିଅ।
ଶ୍ୱଶୁରର ବୋହୂ ହେଲା ଏକ ଝିଅ। ଏ ସଂସାରରେ ଚାରି ଝିଅ ଅଛନ୍ତି।
ହଁ।
ଇନ୍ନଇ କୁଦୃଷ୍ଟି ବିଲୋକଇ ଜ୍ୱାଇ,
ଶ୍ରୀରାମ ଜୟ ରାମ ଜୟ।
ଇଏ ତାଇ ବଧୁ କଛୁ ପାପ ନ ହୋଇ। ଯୋଉ ବଡ ଭାଇ ସାନ ଭଉଣୀ ଉପରେ କୁଦୃଷ୍ଟିପାତ କରେ, ତାକୁ ସମ୍ମୁଖରୁ ମାରିବନି, ପଛପଟୁ ଲୁଚିକିରି ବାଡେଇକିରି ମାରିବ।
ଆଜ୍ଞା। ନା। ଭଲ ଭଲ।
କାହିଁକି?
କାହିଁକି?
ତା ମୁହଁ ଦେଖିଲେ ଆପଣଙ୍କୁ ପାପ ଲାଗିବ।
ପାପ ଲାଗିବ ତମକୁ ଆଉ।
ଏମିତି ଯଦି ଖୋଜାଯାଏ ହେଲେ ହଜାରେ ବାଳି ବାହାରିବେ କି ଲକ୍ଷେ ବାଳି ବାହାରିବେ।
ନାଇଁ ହଁ।
ହେଲେ ସେତିକି ନୁହଁ, ଯୋଉ ବାପା ଝିଅକୁ ଦେଖି ଖରାପ ଦୃଷ୍ଟିପାତ କରେ,
ଆଉ କଣ? ହଁ।
2007 ମସିହା ବିଶ୍ୱ ସ୍ତବ୍ଧ ହେଇଗଲା।
କାହିଁକି ଆଜ୍ଞା?
ଅଷ୍ଟ୍ରେଲିଆରେ ଗୋଟେ ଇଞ୍ଜିନିୟର ବାପା ଅଣ୍ଡରଗ୍ରାଉଣ୍ଡରେ ତା ନିଜ ଝିଅକୁ ଧର୍ଷଣ କରିଛି।
ହଁ।
ଅଚ୍ୟୁତା କହିଲେ, କହିଲେ, ଅତ୍ୟନ୍ତ ଅନ୍ୟାୟ ହୋଇବ ମହି,
ଆଜ୍ଞା। ଅତ୍ୟନ୍ତ ଅନ୍ୟାୟ ହୋଇବ ମହି,
କେହି କାହାକୁ ପ୍ରତେଜିବେ ନାହିଁ,
କେହି କାହାକୁ ପ୍ରତିଯିବେ ନାହିଁ।
ଅତ୍ୟନ୍ତ ଅନ୍ୟାୟ ହବ।
ହଁ।
ଦୁହିତା ଦେଇ ପିତା ବିବାହ ହେବ,
ଦୁହିତା ଦେଇ ପିତା ବିବାହ।
ଧନ୍ୟ କଳିଯୁଗ କଲା ଦୈବ,
ଧନ୍ୟ କଳିଯୁଗ କଲା ଦୈବ।
ହେ କଳିଯୁଗ ତତେ ଧନ୍ୟ।
ହଁ, ଧନ୍ୟ ଧନ୍ୟ।
ବାପା ଆଜି ଝିଅକୁ ଦର୍ଶନ କରୁଛି।
ଆଜ୍ଞା।
ର ଅନୁଜ ବଧୁ ଭଗିନୀ ସୁତ ନାରୀ, ଦେଢ଼ଶୁର ଭାଇ ବୋହୂକୁ ଖରାପ ଦୃଷ୍ଟିପାତ କରେ, ଶ୍ୱଶୁର ବୋହୂକୁ ଖରାପ ଦୃଷ୍ଟିପାତ କରେ, ଏମାନଙ୍କୁ ପଛରୁ ମାରିବ।
ଆହା। ନା ଠିକ। ଆଜ୍ଞା। ବାବା, ବଢିଆ କଥା।
ବାଳି ହାତ ଯୋଡ଼ିଦେଲା, କହିଲା, ଆପଣ ବିଚାର କର, ଆପଣଙ୍କୁ ଆମେ ମାନୁଛୁ, ଆପଣ ସୁଗ୍ରୀବର ମୈତ୍ର ନୁହଁ, ଏ ବିଶ୍ୱର ମୈତ୍ର, ଆପଣ ଭଗବାନ, ମୋର ବି ମୈତ୍ର।
ଆହା। ହଁ। ଆଜ୍ଞା। ହଁ। ଆଜ୍ଞା। ହଉ। ଆଜ୍ଞା।
ମୁଁ ପ୍ରଣାମ କରୁଛି ଭଗବାନ ଉଦ୍ଦେଶ୍ୟରେ।
ହଉ ପ୍ରଭୁ।
ମୁଁ ମୋ ଭାଇ ବୋହୂ ଉପରେ କୁଦୃଷ୍ଟିପାତ କରିଛି ତ ପ୍ରମାଣ ଆପଣ ପ୍ରମାଣ ଦେଇପାରିବେ?
ଆହା, ହଁ। ପ୍ରମାଣ ଦେଖିଦିଅ। ଆଉ କଣ?
ମନେ ରଖିଛନ୍ତି?
ନା।
ଆପଣ ଏଭଳି ଚମତ୍କାର, ଏଭଳି ଭଦ୍ର ଲୋକ, ଗୋଟିଏ ପକ୍ଷର କଥା ଶୁଣି ବିଚାର କରିଦେଲେ।
ହଁ। ଆଜ୍ଞା। ଆଚ୍ଛା।
ପାଲା ଚାରି ଦଳ କରିବେ, ଆପଣ ଦି ଦଳ ଦେଖିଲେ ଘରକୁ ପଳେଇଗଲେ।
ହଁ।
କାଲି ପଚରା ହବ କେମିତି ପାଲା ହେଇଥିଲା, ନା ସେ ଅମୁକ ବାବୁଙ୍କର ଭଲ ହେଇଲା କି ସମ୍ମୁଖ ବାବୁଙ୍କର ଦେଖିଛନ୍ତି।
ମନେ କାହିଁ ରହିବ?
ଯେତେବେଳେ ସୁଗ୍ରୀବ କହିଲା, ମତେ ଡାକିଲେନି।
ହଁ। ଭଲ ହେଇଥାନ୍ତା।
ଦୁଇ ପକ୍ଷର କଥା ନ ଶୁଣି ଏକ ପକ୍ଷରେ କେମିତି ଭଦ୍ରଲୋକ ବିଚାର କରନ୍ତି?
ଭାଇ ଦେଖ ଏ।
ହୟ ରାମ ଦୟାଳୁ ବୁଝିଲ ଖମ୍ବଆଳୁ।
ମାନେ ଦେଶୀ ଆଳୁ ବୁଝିଥାନ୍ତା।
ରା ତମେ ଭଗବାନ, ମୋ ପକ୍ଷର କଥା ଶୁଣ।
ଆଉ କଣ? ହଁ। ଆଚ୍ଛା।
ମୋ ଭାଇ ତମକୁ ଯାହା କହିଛି ମନା ରଖିଛ, ମୋ କଥା ଶୁଣ।
ଆହା। ହଁ।
ବିଶ୍ୱରେ ଯଦି କୋଉ ଭାଇ ଭାଇକି ଭଲ ପାଉଥାଏ, ସେ ହଉଛି ବାଳି।
ଆହା। ବାଳି ପ୍ରଭୁ।
ସୁଗ୍ରୀବ ନ ଖାଇଲେ ବାଳି ଖାଏ ନା।
ନା।
ସୁଗ୍ରୀବ ଆଖିରେ ନିଦ୍ରା ନହେଲେ ବାଳି ଆଖିରେ ନିଦ୍ରା ରହେ ନା।
ହେ ପ୍ରଭୁ।
କାହିଁକି ନା ଆମେ ବାପା ମାକୁ ଛାଡ଼ି ଆସିଛୁ।
କାହିଁକି? ଆହା।
ମୋ ନାଁ ସୋମତିଳ, ତା ନାଁ ଯବତିଳ।
ଆହା।
ଆମ ବାପା ଏ ଗୌତମ।
ବାବା।
ଯେତେବେଳେ ଗୌତମ କାନ୍ଧରେ ବସେଇ ତୀର୍ଥ ପର୍ଯ୍ୟଟନ କରି ଫେରୁଛନ୍ତି, ଗ୍ରୀଷ୍ମ ସମୟ, ଗୋଟେ ପଟ ଛାନ୍ଦ ଗାଇ।
ଆହା। ବାବା। ଛାନ୍ଦ ଏଇଠି ଠାକୁରଉଛି।
କବି ହେଲେ ଦୀନକୃଷ୍ଣ, ଛାନ୍ଦ ହେଲା ରସକଲ୍ଲୋଳ। ଆରେ କ୍ରମେ ମଧୁ ଶେଷ ହୁଅନ୍ତେ ହୋଇଲା ଗ୍ରୀଷ୍ମ ସମ। ଇଏ କର ମାଇ କର ଆମର ଖରା ତରରେ ପୋହା।
ଉତ୍ତପ୍ତ ବାଲୁକା ପ୍ରାନ୍ତର, ପାଦ ତାତି ଯାଉଛି। ଛୋଟ ଛୁଆ ଯୋଡ଼ାକୁ କାନ୍ଧରେ ବସେଇ ବଡ଼ ଝିଅ ଅଞ୍ଜନା ହାତ ଧରି ଯାଉଛନ୍ତି ଗୌତମ। ଅଞ୍ଜନାର ପାଦ ଗୁଡାକ ଉତ୍ତପ୍ତ ବାଲୁକା ପ୍ରାନ୍ତରେ ତାତି ଯାଉଛି। ଠିଆ ହେଇଗଲା ଅଞ୍ଜନା। କହିଲା, ବାବା,
ବାବା,
ଆପଣ ଯାର ସନ୍ତାନ ଜାରଜ ପିଲା ଦିଟାକୁ କାନ୍ଧରେ ବସେଇବେ, ମୁଁ ଆପଣଙ୍କ ଝିଅ ଚାଲିକିରି ଯିବି?
ଚାଲିକି ବାବା ହେଇପାରିବନି।
ଇଏ ଆପଣଙ୍କ ପୁଅ?
ଆଉ କଣ?
ର ପ୍ରତିକ୍ରିୟା ସୃଷ୍ଟି ହେଲା ଗୌତମଙ୍କର। କହିଲେ, ଝିଅ, ରସନା ସଂଯତ କର।
ବାବା, କାହିଁକି?
ଏ ମୋ ପୁଅ ନୁହଁ? କହିଲା, ନା ବାପା, ଆପଣଙ୍କ ପୁଅ ନୁହଁ।
କେବେ ନୁହଁ?
ପରୀକ୍ଷା।
ଆଚ୍ଛା ହଉ।
କହିଲେ, ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପର ଧନେ ଜାଣି। ସମୁଦ୍ର କୂଳରେ ପ୍ରବେଶ ହେଲେ ତରଙ୍ଗାୟିତ ତରଙ୍ଗ ଭାସି ଆସୁଛି। ହେ ସମୁଦ୍ର ଭିତରକୁ ନିକ୍ଷେପ କରିଦେଲେ ସନ୍ତାନ ଦିଟାକୁ ଗୌତମ। ଯଦି ସତ୍ୟ ବ୍ରହ୍ମ ଧର୍ମ ସତ୍ୟ ବ୍ରାହ୍ମଣ ମୁଁ ହେଇଛି, ମୋ ନ୍ୟାୟ ସତ୍ୟ, ଯଦି ମୋ ଔରସରୁ ସୃଷ୍ଟି ହେଇଥିବେ ସ୍ୱରୂପରେ ଆସନ୍ତୁ, ଯଦି ଜାରଜ ସନ୍ତାନ ବିରୂପ ହେଇଯାଆନ୍ତୁ। ଦି ଜଣ ଯାକ ମାଙ୍କଡ଼ ହେଇଗଲେ, ଗୋଟିଏ ବାଲି, ଗୋଟିଏ ସୁଗ୍ରୀବ। କିଷ୍କିନ୍ଦା କାନନରେ ଆମେ ଯାଇ ରହିଲୁ। କହିଲା, ଶୁଣ ରାମ, ବାପା ମା ଛେଉଣ୍ଡ ଆମେ, ମୋ ଭାଇକି ମୁଁ ଭାରି ପ୍ରାଣ ଠାରୁ ଭଲ ପାଏ। ସୁଗ୍ରୀବ ଆଖିରେ ନିଦ୍ରା ନ ଆସିଲେ ବାଳି ଶୁଏ ନା। ମାଡ଼ି ଆସିଲା ବିପଦ। ରାକ୍ଷସ ଦୁନ୍ଦୁଭି ଯେତେବେଳେ ଆକ୍ରମଣ କଲା, ମୁଁ ପ୍ରତି ଆକ୍ରମଣ କରିବାକୁ ଉଦ୍ୟମ ହେଇ ଗୋଡ଼େଇ ଗଲା ବେଳେ ଦୁନ୍ଦୁଭି ଦୌଡ଼ିଛି, ମୁଁ ପଛରେ ଗୋଡ଼େଇଛି। ପଛକୁ ଚାହିଁଦେଲି, ମୋ ସାନ ଭାଇ ସୁଗ୍ରୀବ ଆସୁଛି। ଆରେ ପାଗଳା ହୁଣ୍ଡାଟା, କାହିଁକି ଆସିଲୁ ରେ?
କାହିଁକି ଜାଣିପାରୁନୁ ଭାଇ?
ମତେ ନଅଣ୍ଟ ସାଇରେ ବାଣ୍ଟ, ତୋ ବଡ ଭାଇ ଅଛି, ତୁ କାହିଁକି ଆସିଲୁ?
ଭାଇ,
ଯଦି ଆସିଲୁ ଏଇଠି ଠିଆ ହେଇଥା, ମୁଁ ଯାଉଛି ଦୁନ୍ଦୁଭି ରାକ୍ଷସକୁ ମାରି ଆସିବି। ଗର୍ତ୍ତ ଭିତରେ ଯେତେବେଳେ ଦୁନ୍ଦୁଭି ପ୍ରବେଶ କରିଛି, ବାଲି ପ୍ରବେଶ କଲା ଗର୍ତ୍ତ ଭିତରେ, ଯୁଦ୍ଧ ଚାଲିଲା। ଦୀର୍ଘ ଦିନ, ଦୀର୍ଘ ସମୟ ଯୁଦ୍ଧ ପରେ ଦୁନ୍ଦୁଭିର ବିନାଶ ହଉଛି, ରୁଧିର ଉଦ୍ଗମନ ହେଲା। ହେ ରୁଧିର ଯେତେବେଳେ ବାହାରିଲା, ଶୁଣ, ଆଉ 5 ମିନିଟ ତ। ହଁ, ହେ ରୁଧିର ବମନ ହେଲା, ରୁଧିର ବାହାରିଲା ଗର୍ତ୍ତ ଭିତରେ। ସୁଗ୍ରୀବ ଦେଖିଲା ବୋଧେ ମୋ ଭାଇ ବାଳିର ବିନାଶ ହେଇଗଲା, ପଳେଇଗଲା ଭୟରେ। ବିରାଟ ପର୍ବତକୁ ଉତ୍ପାଟନ କରି ଗର୍ତ୍ତ ଦ୍ୱାରେ ରଖି ଗଲା, ପଳେଇଗଲା, ଭଲ ହେଲା। ଯାଇ ଦୁନ୍ଦୁଭି ପିଟି ଦେଲା, ନାଗେରା ପିଟି ଦେଲା କିଷ୍କିନ୍ଦାରେ, ବାଳିର ମୃତ୍ୟୁ। ରାଜା ହେଇ ବସିଲା ସୁଗ୍ରୀବ। କହିଲେ, ରାକ୍ଷସ ଦୁନ୍ଦୁଭିକି ବିନାଶ କଲେ, ଯେତିକି ଆନନ୍ଦ ସେତିକି ଆନନ୍ଦ ହେଲା। ମୋ ଭାଇ ବାଳିକି ଏ ଶୁଭ ବାର୍ତ୍ତା ଜଣେଇଦେବି, ବିଜୟ ବାର୍ତ୍ତା ଜଣେଇଦେବି। ଦେଖିଲି ଦୁନ୍ଦୁଭି ମାରିବା ଠାରୁ ଶକ୍ତି ଏ ଅତ୍ୟନ୍ତ ବିପଦ ହେଲା ଏ ପର୍ବତଟା। ବୃକ୍ଷ ଶିଳାକୁ ଠେଲି କହିଲେ, ବିଜୟ ବାର୍ତ୍ତା ସୁଗ୍ରୀବକୁ ଜଣେଇବି, ହୁଏତ ଭୟରେ ଶିଳାଟାକୁ ରଖିଦେଇଛି ମୋ ଭାନ ଏ ସାନ ଭାଇ ରାଜ୍ୟକୁ ଆସିଲାକୁ ରାଜା ହେଇଯାଇଛି। ରାମ ବିଚାର କରନ୍ତୁ, ବଡ଼ ଭାଇ ବଞ୍ଚିଛି, ସାନ ଭାଇ ରାଜା ହେଇଗଲା, ତା ମୁଣ୍ଡା ମୋଡ଼ି ଦେବାର ଶକ୍ତି ମୋର ଥିଲା। ରାଜ୍ୟରୁ ତଡ଼ିଦେଲି ସୁଗ୍ରୀବ। ସୁଗ୍ରୀବ ନିଜ ଭୁଲ ବୁଝୁ, ମୋ ପାଦ ଧରୁ, ଭାଇ ମୁଁ ଯାହା କରିଛି ଭୁଲ ହେଇଛି। ମୋ ଭାଇ ବୋହୂ ରୁମା ଭୁଲ କରିଥିଲା? ଭାଇ ଦୋଷ କଲା ବୋଲି ମୁଁ ବୋହୂଟାକୁ ଘରୁ ତଡ଼ିଦେବି? ସେ ମୋ ଝିଅ, ଆପଣଙ୍କ ନ୍ୟାୟରେ କୋଉ ଝିଅକୁ ବାପା ତଡ଼ିଦିଏ? ଏଯାବତ ହଜାର ହଜାର ରାମାୟଣ ଲେଖା ହେଇଛି, କୋଉ ରାମାୟଣରେ ଲେଖା ହେଇଛି ମୁଁ ବାଳିର ଔରସରୁ ରୁମା ଗର୍ଭରୁ ପୁଅ ହେଇଛି? ବାଳିକି ରୁମାକୁ ଖରାପ ଦୃଷ୍ଟିରେ ଦେଖିଛି ବାଳି? ଆପଣ ଏକପକ୍ଷ ନ୍ୟାୟ ଶୁଣି ବିଚାର କରିଦେଇ ମୋତେ ଶରବିଦ୍ଧ କରିଦେଇଛନ୍ତି। କୁହନ୍ତୁ, ମୁଁ ଚାହିଁଥିଲେ ସୁଗ୍ରୀବକୁ ବିନାଶ କରିଥାନ୍ତି। ସୁଗ୍ରୀବ ଦିନ ଆସିବ, ସମୟ ଆସିବ, ସେ ବୁଝିବ ନିଜର ଭୁଲ, ବଡ଼ ଭାଇକି ପାଦ ଧରି ଭୁଲ ମାଗିଦବ, ଏତିକି ବଡ଼ ଭାଇର ମର୍ଯ୍ୟାଦା ରହିବ। କାହିଁକି ମତେ ଆପଣ ଶରବିଦ୍ଧ କଲେ, ଆପଣ ବୁଝାଇ ଦିଅନ୍ତୁ। ବଡ଼ ଅଡୁଆରେ ରଘୁନାଥ ପଡ଼ି ଘୁରିଗଲା ମାଥ, କରିବେ ଏବେ କଣ? ସବୁ ହେବ କାର। ଗୋଟିଏ ଭୁଲ ବାଳିର ଅଛି। ଯତ୍ କରୋଷି ଯଦଶ୍ନାସି ଯତ୍ ଜୁହସି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ସେ ଅର୍ପଣ ଜ୍ଞାନ ତା ପାଖରେ ନାହିଁ। ମୁଁ କରୁଛି, ଯୋଉଠି ମୁଁ ଥାଏ ସେଇଠି ବିନାଶ ହୁଏ। ମୋ ଠାରୁ ବଡ଼ ଗାୟକ କେହି ନାହିଁ, ମୋ ଠାରୁ ବଳବାନ କେହି ନାହିଁ, ମୁଁ ଯାହା କହୁଛି କେହି କହିପାରିବେନି। ସେ ଏକ ରାକ୍ଷସ, ତାକୁ ବିନାଶ କରିବା ପାଇଁ ପ୍ରଭୁ ଅବତାର ନିଅନ୍ତି। ମା କୈକେୟୀ ଠିଆ ହେଇଛି, କହିଲା, ପୁଅରେ, ବାଳିକି ବିନାଶ କରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ରୁମା ଆଖିରୁ ଲୁହ ପୋଛି ମହାବୀର ବଜରଙ୍ଗୀ ହନୁମାନଙ୍କର ସାମ୍ନା ସାର୍ଥକ ପାଇ, ହନୁମାନଙ୍କ ଭଳି ଦୂତକୁ ପାଇ ସେତୁବନ୍ଧ ବାନ୍ଧି ରାବଣର ବିନାଶ କରି ବଂଶର ମର୍ଯ୍ୟାଦା ରକ୍ଷା କଲାରୁ ଏ ଜଗତ ତତେ ଭଗବାନ ବୋଲି ଜାଣିଲା। ୟା ମୂଳର ତ୍ୟାଗ ହେଉଛି ମୋର। ମୁଁ ନଥିଲେ ହେଇନଥାନ୍ତା। ତୋ ବାପା ଭୁଲ କଲେ। ଆମେ 750 ମା 14 ବର୍ଷ ହେଲା ଏ କାନ କାହାର ମା ଡାକ ଶୁଣି ନଥିଲା।
ନାଇଁ ରେ ଧନ।
ଆଜି ତୁ ନୂଆ ହେଇକିରି ମା ଡାକିଲୁ, ମୁଁ ଭୁଲ କରିଛି ନା ମନ୍ଥରା ଭୁଲ କରିଛି? ବୈଶାଖ ମନ୍ଥରା ଅଯୋଧ୍ୟା ହାଣ୍ଡିରେ ଥିଲା ଏବେ କ୍ଷୀର ପୁରୀ। ଇଏ ବଲ୍ଲଭୀ କୈକେୟୀ ମନ୍ଥନରୁ ନବ ନିଶ ବିଶେଷ ବାହାରିରେ ବନବାସୀ ଦେଇ ରେ ବହୁ ଲୋଚନେ ଅସନ ପାଇଁ ରେ ବନ। ସେଇ ଭଞ୍ଜ ଛାନ୍ଦରେ ଆରମ୍ଭ କରିଥିଲି, ସେଇଠି ସରିଲା। କୈକେୟୀ କହିଲା, ଶୁଣା ଶୁଣ, ଅଯୋଧ୍ୟା ଏକ ଭାଣ୍ଡ, ରାମ ତୁ ହଉଛୁ କ୍ଷୀର, ବୈଶାଖ ମନ୍ଥନ ଦଣ୍ଡ ହଉଛି ମନ୍ଥରା। ବୈଶାଖ କହିଲେ ଦଧି ମନ୍ଥ ଦଣ୍ଡ ର ହେ ବଲ୍ଲଭୀ ଗୋପାଳୁଣୀ ହଉଛି ଆଜି କୈକେୟୀ। ଏ ମନ୍ଥନର ଯୋଉ ଲହୁଣୀ ବାହାରିଲା, ବନବାସୀଙ୍କି ଦେଇ ବହୁ ଲୋଚନୀ ଅସନ ପାଇଁ ଏ ଲବଣୀକି ସମସ୍ତେ ଖାଇଲେ, ସମସ୍ତେ ଚାଖିଲେ, ସମସ୍ତେ ରାମ ବୋଲି ଜାଣିଲେ। ମୁଁ ଯଦି ଗୋପାଳୁଣୀ ହିଁ ମନ୍ଥନ ନ କରିଥାନ୍ତି, ତୁ ମର୍ଯ୍ୟାଦା ପୁରୁଷ ରାମ ହେଇନଥାନ୍ତୁ।
ରାମଚନ୍ଦ୍ର ଆରମ୍ଭ କରିଥିଲେ।
ଆଉ ଯଦି ମନ୍ଥରା ନଥାନ୍ତା, ମନ୍ଥନ ଦଣ୍ଡା ନଥାନ୍ତା, ଏ ଅଯୋଧ୍ୟାରେ ଦୁଇ ଜଣ ତୋର ହିତାକାଂକ୍ଷୀ, ଦୁଇ ଜଣ ତୋର ଶୁଭାକାଂକ୍ଷୀ। ଜାଣିଲି ରାମ ମଙ୍ଗଳେ ଛନ୍ତି ଅଯୋଧ୍ୟାବାସୀ। ଏକା ରାମ ଶୁଭ ମନାସେ ମୁହିଁ ମନ୍ଥରା ଦାସୀ। କଣ ହେଲା?
ନଦିଆ ପଦୁଟେ ହବ।
ହଁ।
ଆଉ ସମୟ ତ ନାହିଁ।
ମନ୍ଥରା ତ ନଥିଲେ, କୈକେୟୀ ନଥିଲେ, ରାମ ମର୍ଯ୍ୟାଦା ପୁରୁଷ ହେଇନଥାନ୍ତେ। ହେ ରାମ, ବିଚାର କର, ଆଜି ମୁଁ ନୁହଁ, ମୁଁ ମୁଖ୍ୟ ଆଗରେ ସିନା, ଆଉ 749 ମା ବି ମା ଡାକରୁ ବଞ୍ଚିତ ହେଇଥିଲୁ। ଆଜି ତୁ ପ୍ରଥମେ ମା ଡାକିଲୁନି ମତେ, ଏ ବିଶ୍ୱ ମାର ସମ୍ମାନ ଦବ। କିଏ କିଏ କହନ୍ତି ଭରତ ଡାକିଲାନି କିରେ? ଭରତ ନ ଡାକିଲେ କଣ ରାମ ଡାକିଛନ୍ତି ନା ଲକ୍ଷ୍ମଣ ଡାକିଛନ୍ତି ନା ଶତ୍ରୁଘ୍ନ ଡାକିଛନ୍ତି? କେହି ଡାକି ନାହାନ୍ତି। 14 ବର୍ଷ ମା ଡାକରୁ ବଞ୍ଚିତା ଥିଲେ। 750 ମା ଆଜି ମା ଡାକି ଦେଇଛି, ସିଂହାସନରେ ବସିଛନ୍ତି। କହିଲେ ସୁକୁ ବୋଲେ আমার
କୃଷ୍ଣ
ମଦନ ମୋହ সারি বলে আমার রাধা বামতে যখন সুখ বলে সারি বলে আমার রাধা সুখ বলে আমার কৃষ্ণ জগতর গুরু। সারি বলে আমার রাধা বাঞ্ছা কল্পতরু। সারি বলে আমার রাধা বাঞ্ছা কল্পতরু। বলে আমার কৃষ্ণ গোবর্ধন ধারী। সারি বলে আমার রাধা শক্তিতে সঞ্চারী। সারি বলে আমার রাধা শক্তিতে সঞ্চারী। এই তো সেই রে, ସୀତା ଦୁକୁଲିଆ କାନା, ତ୍ରିଭଙ୍ଗୀ ଛାନିଆ କାନା, ନେଚେ ନେଚେ ଗାଏ ରେ, ଏ ଭଜନ କର ରେ, ଭଜନ କର ରେ, ରାଧେ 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 ରାଧେ, ରାଧା ଶ୍ୟାମ ରାଧା ଶ୍ୟାମ, ସିଆ ରାମ ସିଆ ରାମ, ନିତ୍ୟ ଅଭିରାମ ରାମ, ଭଜନ କର ରେ, ଭଜନ କର ରେ, ଚିକଣ କାଳିଆ କାନା, ଭାବ ବିନୋଦିଆ କାନା, ସୀତା ଦୁକୁଲିଆ କାନା, ଏ ଭଜନ କର ରେ, ଭଜନ କର ରେ, ଭାବ ବିନୋଦିଆ କାନା, ତ୍ରିଭଙ୍ଗୀ ଛାନିଆ କାନା, ହରି ବୋଲ, ଭଜନ କର ରେ, ଭାବ ବିନୋଦିଆ କାନା, ଚିକଣ କାଳିଆ କାନା, ଭଜନ କର ରେ, ରାଧେ କାନା, ଭାବ ବିନୋଦିଆ କାନା। ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର। ଯାଉ ମା କୈକେୟୀର ମର୍ଯ୍ୟାଦା ରହିଲା। ମହିଷୀ କୈକେୟୀ ବୋଲି ଜଗତ ଜାଣିଲା। ରାମ ମୁଣ୍ଡ କରିଦେଲେ। 750 ମା ଠିଆ ହେଇଛନ୍ତି, ରାମଙ୍କର ଅଭିଷେକ ହଉଛି। ଆଉ ବେଳ ନାହିଁ, ଆଉ କହିବାକୁ ନାହିଁ ବେଳ। ଦୟା ରଖିଥିବେ ହାତୀ ମୂଳ, ଏବେ ଅଛି ଆମ ଅନୁକୂଳ, ଏବେ କରତାଳି ହରି ବୋଲ, ସଙ୍ଗେ ହୁଳହୁଳି ଥିବ ଭଲ ବୋଲ ହରି। ଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାର ହରି ବୋଲ, ହୁଳହୁଳି କର ତାଳି ଏ ବିଶ୍ୱ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।